ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ତରଫରୁ, ଯେଉଁଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ତରଫରୁ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ରହିଛି ଲଞ୍ଚ ଡ୍ରାଇଭର, ଯେଉଁଥିରେ ଗୋଟେ ପଦବୀ ରହିଛି, ଦରମା ରହିଛି 8880 ଟଙ୍କା। ଲଞ୍ଚ ଖଲାସିରେ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 8070 ଟଙ୍କା ଏବଂ ଏଥିପାଇଁ ଚାକିରିର ଅବଧି ଆପଣଙ୍କର ରହିବ 30 ଜୁନ୍, ସରି, 30 ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧି ରହିବ। ଏବଂ ଏଥିପାଇଁ ବୟସ ସୀମା ରହିଛି 1 ଜୁନ୍ 2020 ସୁଦ୍ଧା 18ରୁ 59 ବର୍ଷ 6 ମାସ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର ଏବଂ ଉଭୟ ଲଞ୍ଚ ଡ୍ରାଇଭର ଏବଂ ଖଲାସି ପଦବୀ ପାଇଁ ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ମିନିମମ୍ ଆପଣ second class launch driving certificate ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଠିକ୍ ସେହିଭଳି ଖଲାସି ପଦବୀ ପାଇଁ ଆପଣ ଗଭର୍ଣ୍ଣମେଣ୍ଟ କ୍ରିଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ମିନିମମ୍ 3 ମାସ ଡ୍ୟୁରେସନ୍ର କୋର୍ସ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ଟେମ୍ପୋରାରୀ ଖଲାସି ପଦବୀ ରହିଛି, ଏଥିରେ ଯେଉଁମାନଙ୍କ ଏକ୍ସପିରିଏନ୍ସ ରହିଥିବ ଆଗରୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବାରେ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏବଂ ଆପଣଙ୍କ ଫିଟନେସ୍ ସାର୍ଟିଫିକେଟ୍, ଉଭୟ ଖଲାସି ଏବଂ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଆପଣଙ୍କ fitness certificate government medical practitioner, ଅର୍ଥାৎ ଯେଉଁମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର, ତାଙ୍କଠୁ ଆପଣଙ୍କୁ ଫିଟନେସ୍ ସାର୍ଟିଫିକେଟ୍ କଲେକ୍ସନ୍ କରିବାକୁ ପଡ଼ିବ। ଏବଂ 200 ମିଟର ଆପଣଙ୍କୁ ପହଁରିବାକୁ ପଡ଼ିବ 20 ମିନିଟ୍ ବ୍ୟବଧାନରେ। ଯେକୌଣସି କେନାଲ ହେଉ, ରିଭର ହେଉ କିମ୍ବା ଯେକୌଣସି ୱାଟର ବଡ଼ିରେ ଆପଣଙ୍କୁ 200 ମିଟର ପହଁରିବାକୁ କୁହାଯିବ। 20 ମିନିଟ୍ ମଧ୍ୟରେ ଆପଣଙ୍କୁ ଏଇ ପହଁରା କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲେଖିକି ଦେବାକୁ ପଡ଼ିବ, ଯେଉଁଥିରେ ଲେଖା ହେଇଥିବ ଯେ ଯଦି କୌଣସି ଦୁର୍ଘଟଣା ହୁଏ ବା ଅଘଟଣ ହୁଏ, ସେଥିରେ ଆପଣ ହିଁ ଦାୟୀ ରହିବେ, ଅନ୍ୟ କେହି ଦାୟୀ ରହିବେ ନାହିଁ। ଆବେଦନ କରିବା ପାଇଁ ଆପଣ ଗୋଟେ ସାଧା କାଗଜରେ ଆପ୍ଲିକେସନଟେ ଲେଖିବେ, ଯାହାକି ଆପଣ ଆଡ୍ରେସ୍ କରି ଲେଖିବେ "ଟୁ the collector Mayurbhanj". Application ଲେଖିବେ ଯେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ଆକାରରେ କିମ୍ବା ଖଲାସି ଆକାରରେ। ତା ସହିତ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଯେତେ ସବୁ ଡକୁମେଣ୍ଟ ରହିଛି, ତା ସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟ ଏବଂ ଫଟୋଗ୍ରାଫକୁ ଆପଣଙ୍କୁ Office of the District Emergency Operation Centre, Mayurbhanj କାର୍ଯ୍ୟାଳୟକୁ 25 ଜୁନ୍ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯଦି କିଛି ସନ୍ଦେହ ରହିଛି, ଏଠି ମେଲ୍ ଆଡ୍ରେସ୍ ଦିଆଯାଇଛି, ତା ସହିତ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁଠି ଫୋନ୍ କରି ମଧ୍ୟ ଆପଣ ଯାହା ବି ସନ୍ଦେହ ରହିଛି ଫୋନ୍ କରି ପଚାରି ପାରିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି ପଞ୍ଚାୟତ ସମିତି ଅଫିସ ବଲାଙ୍ଗୀର ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ଯୋଗାଣ ସହାୟକ ପଦବୀ ଖାଲି ରହିଛି। କେବଳ ଆପଣଙ୍କର ଖଇଲିପାଲି ଗ୍ରାମ ପଞ୍ଚାୟତ ତରଫରୁ ଭ୍ୟାକେନ୍ସି ରହିଛି। ତେଣୁ ବଲାଙ୍ଗୀର ଜିଲ୍ଲାର ଏଇ ଗ୍ରାମ ପଞ୍ଚାୟତ, ବଲାଙ୍ଗୀର ବ୍ଲକରେ ଯେଉଁ ରହିଛି, ଏଇ ଯେଉଁ ବ୍ୟକ୍ତିମାନେ ବିଲଙ୍ଗ କରୁଛନ୍ତି ଏଇ ଗ୍ରାମ ପଞ୍ଚାୟତକୁ, ଖଇଲିପାଲି ଗ୍ରାମ ପଞ୍ଚାୟତକୁ, ସେମାନେ ହିଁ ଆବେଦନ କରିପାରିବେ, ଅନ୍ୟ କୌଣସି ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଯୋଗାଣ ସହାୟକ ପଦବୀ ଖାଲି ରହିଛି ଏବଂ ଏଥିପାଇଁ ଆପଣଙ୍କ ଯାହା ଲେଖା ହେଇଛି ଦେଖିପାରୁଛନ୍ତି, ଯେଉଁ ପ୍ରାର୍ଥୀମାନେ ଏଇ ଗାଁର, ଏଇ ଯେଉଁ ଗ୍ରାମ ପଞ୍ଚାୟତ ରେସିଡେଣ୍ଟ ଅର୍ଥାତ୍ ଅଧିବାସୀ ଅଟନ୍ତି, ବାସିନ୍ଦା ଅଟନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ଯୋଗାଣ ସହାୟକ ପଦବୀ ପାଇଁ ମିନିମମ୍ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଦଶମ, +2, +3ର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଯେଉଁମାନେ ଗ୍ରାମ ପଞ୍ଚାୟତକୁ ବିଲଙ୍ଗ କରୁଛନ୍ତି, ସେମାନେ ଆବେଦନ କରିପାରିବେ। ବୟସ ସୀମା ରହିଛି 1 ଜୁନ୍ 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଯାହାକୁ ଆପଣ PDFରୁ ପାଇପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2, +3ର ସାର୍ଟିଫିକେଟ୍, ମାର୍କସିଟ୍ର xerox copy, residence certificate, passport size photograph, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ତାକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ନିଜେ ମଧ୍ୟ ଅଫିସ୍ ଯାଇ, ଆପଣ ପର୍ସନାଲି ଅଫିସ୍ ଯାଇ ଅଫିସରେ ଦାଖଲ କରିପାରିବେ। ଯାହାକି ରହିଛି ଆପଣଙ୍କର ସବମିଟ୍ କରିବେ ଆପଣ ଆପ୍ଲିକେସନ୍ ଫର୍ମଟି to the Block Development Officer, ଯାହାକୁ ଆପଣ 1 ଜୁଲାଇ 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଆଡ୍ରେସଟି ଏଠି ମେନସନ୍ ହେଇଛି, ଦେଖିପାରୁଛନ୍ତି, FS and CW subsection by Shri Ajay Kumar Chopadar, DEO, Supply Section। ୟାଙ୍କ ସାର୍ଙ୍କ କାର୍ଯ୍ୟାଳୟରେ ଆପଣ 17 ଜୁନ୍ 2020ରୁ 1 ଜୁଲାଇ 2020 ମଧ୍ୟରେ ଯାଇ ନିଜର ଯେଉଁ ଆପ୍ଲିକେସନ୍ ରହିଛି ନିଜେ ହିଁ ଦାଖଲ କରିଦେବେ, ଭଲ ରହିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଯେଉଁଠି PDF link ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।